ହ୍ୟାଲୋ ହାଇ, ନମସ୍କାର ସାଙ୍ଗମାନେ, ଆଉ welcome to my YouTube channel. ଆଜି ହେଉଛି ରବିବାର। ରବିବାର ମାନେ ସ୍ପେଶାଲ୍ ଡେ ପ୍ରାୟ ସମସ୍ତଙ୍କର। ଦିନଟି ରବିବାର ପ୍ରାୟ ସମସ୍ତଙ୍କ ପାଇଁ ଟିକେ ଖାସ୍ ଥାଏ। ଆଉ ଆଜି ଆମର ବି ସେମିତି ରୋଷେଇ ଆଉ କ'ଣ ହେବ, ଆଜି ଆମର ଖାସ୍ ହେଉଛି ମଟନ୍। ମଟନ୍ ଆସିଛି ଆଜି, ଆଉ ରବିବାର ଆଜି ମଟନ୍ ହେବ। ଆଉ ଦେଖନ୍ତୁ ଆଜି ଦିନଟି କେମିତି କଟୁଛି। ଦେଖନ୍ତୁ, ମୁଁ ସକାଳୁ ଉଠି ସବୁ କାମ ସାରିଲି। ସବୁ କାମ ସାରିଲା ପରେ ଆଉ ଏଠି ଦେଖନ୍ତୁ, ଠାକୁର ପୂଜା ବି ସାରି ଦେଇଛି। ଆଉ ଠାକୁର ପୂଜା ସରିଗଲା। ଠାକୁର ପୂଜା ସରିଗଲା ପରେ ଆଉ ମୋ ପୁଅ, ମୋ ଭାଇ ସେମାନେ ସବୁ ଯାଇଛନ୍ତି ମାର୍କେଟ ଆଡ଼କୁ ବୁଲିବା ପାଇଁ। ଆଉ ମୁଁ ବି ଟିକେ ମାର୍କେଟ ଯାଇଥିଲି, ସେଇପାଇଁ ଟିକେ ଲିପଷ୍ଟିକ୍ ଲଗେଇ ଦେଇଛି। ଆଉ ସେଇପାଇଁ ଟିକେ ଲିପଷ୍ଟିକ୍ ଲଗେଇଛି। ଆଉ ସକାଳୁ ସକାଳୁ ଦେଖନ୍ତୁ, ମୁଁ ଗୋଟେ ଶାଢ଼ୀ କିଣିଲି। ଶାଢ଼ୀ ବହୁତ କମ୍ ଦାମରେ, 200 ଟଙ୍କାରେ ଗୋଟେ ଭଲ ଡେଲି ୟୁଜ୍ ପାଇଁକି ଶାଢ଼ୀ ଗୋଟେ ମିଳିଗଲା, ଆଉ କିଣି ଆଣିଲି। ଆଉ ମୋ ପୁଅ ସେଠି ସିଲଟ ଖଡ଼ିରେ ପାଠ ପଢ଼ୁଥିଲା। ପାଠ ପଢ଼ିକି ଯାଇଛି ସେ ଚୁଟି କାଟିବା ପାଇଁ। ତା'ର ମୁଣ୍ଡରେ ଚୂଳ ଟିକେ ଅଧିକା ବଢ଼ି ଯାଇଥିଲା, ସେ କାଟିବା ପାଇଁ ଯାଇଛି। ଆଉ ଦେଖନ୍ତୁ ମୋ ପୁଅ କେତେ ଦୁଷ୍ଟାମି କରୁଛି। ଯେତେ ଘର ଗୋଟେଇକି ସଫା କରି ରଖିଲା ବେଳକୁ ହେଉନି ଜମାରୁ। ସବୁ ଲୁଗା ସବୁ ଟାଣିକି ଏଠି ସବୁ କାଣ୍ଡି କରିଦେଇଛି। ଏଇଭଳିଆ ବଦମାସି କରୁଛି। ଛୋଟ ଛୁଆ ରହିଲା ମାନେ ଘର ସବୁ ଦେଖୁନାହାନ୍ତି, ସବୁ କାଗଜ ଏକା, ସେ ଶାଢ଼ୀର ଯେଉଁ କ୍ୟାଟଲଗ୍ ଏକା ସବୁ ଚିରିକି ସବୁ ମାନେ ସବୁ ପକେଇ ଦେଇଛି, ନଷ୍ଟ କରିଦେଇଛି। ଆଉ ଦେଖନ୍ତୁ ଆଜି ଆମର କ'ଣ ଆସିଛି। କହୁଥିଲି ଯେ ଆଜି ଆମର ମଟନ୍ ଆସିଛି। ଆଉ ମଟନ୍ ଦେଖନ୍ତୁ ମୁଁ କେମିତି କ'ଣ ରୋଷେଇ କରିବି ଦେଖେଇବି ତୁମକୁ। ଆଉ ଏବେ କିନ୍ତୁ ଦେଖନ୍ତୁ, ମୁଁ ଯେଉଁ ମଟନରେ ପିଆଜ, ଅଦା, ରସୁଣ, ମସଲା, ମାନେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଯେତିକି ତା'ର ଦରକାର ସବୁ ସାମଗ୍ରୀ ମଟନ ରୋଷେଇ ପାଇଁ, ମୁଁ ସବୁ କିଛି ତାକୁ ସାଙ୍ଗରେ ମ୍ୟାରିନେଟ୍ କରିକି ଗୋଳେଇକି ରଖିଦେଇଛି। ଆଉ ରଖି ସାରିଲା ପରେ ପ୍ରାୟ ଅଧଘଣ୍ଟା ଖଣ୍ଡେ ମୁଁ ତାକୁ ଛାଡ଼ି ଦେଇଥିଲି। ଏବେ ମୁଁ ରୋଷେଇ କରିବି ଆଉ ଦେଖେଇବି ଆପଣମାନଙ୍କୁ କେମିତି ମୁଁ ମଟନ ରୋଷେଇ କରେ, ଆଉ ନିଶ୍ଚିତ ଦେଖିବେ। ଆଉ ଏଠି ଦେଖନ୍ତୁ ଆଳୁ ଭଜା। ମା, ଆଳୁ ଟିକେ ଲାଗିଗଲାଣି। ଭିଡ଼ିଓ ବନଉ ବନଉ ଆଳୁ ବି ଲାଗିଗଲାଣି ଟିକେ, ଆଉ ଟିକେ ଲାଗିଗଲାଣି ଆଳୁ। ଏବେ କାଢ଼ି ଆଣିବା। ସ୍ତ୍ରୀ ଲୋକମାନଙ୍କର ଏଇସବୁ ପ୍ରୋବ୍ଲେମ୍, ଟିକେ ଭିଡ଼ିଓ ବନେଇଲେ ବି ଏମିତି କେଉଁଠି କ'ଣ ମିଷ୍ଟେକ୍ ହେବ, କେଉଁଠି ଟିକେ ରିଲ୍ସ କଲେ, କେଉଁଠି ଟିକେ ଏମିତିରେ ଖାଲି ମୋବାଇଲ ଦେଖିଲେ, ଏଭଳିଆ ତ ହୁଏ ଭୁଲ, ଗାଳି ବି ଶୁଣିବା ପାଇଁ ପଡ଼େ। ଆଚ୍ଛା ଦେଖନ୍ତୁ, ମୁଁ ଆଳୁଟା ବାହାର କରିଦିଏ, ତାପରେ ଦେଖେଇବି ମଟନ୍ କେମିତି ରୋଷେଇ କଲି। ହାଇ ସାଙ୍ଗମାନେ, ଦେଖନ୍ତୁ ତେଲ କଢ଼ାଇରେ ମୁଁ ଦେଇଦେଇଛି ଆଉ ତେଲଟି ଗରମ ହେଇଗଲାନି। ଏବେ ରୋଷେଇ ମଟନ ରୋଷେଇ କରିବାର କାର୍ଯ୍ୟ ଆରମ୍ଭ। ଆଉ ତେଲ ଗରମ ହେଲା ପରେ ମୁଁ ଟିକେ ସେଥିରେ ଖାଲି ଅଳ୍ପ ଟିକେ ଚିନି, ମୁଁ ଦିଏନି ସେମିତି କେବେ, ଟିକେ ମନ ହେଲେ ଚିନି ଟିକେ ଦେଇଦିଏ କଲର୍ ପାଇଁକି, ନହେଲେ ନାହିଁ, ଏମିତି ମୁଁ ଦିଏନି। ଆଉ ଚିନି ଟିକେ ଦେଇଦେଲି। ତାପରେ ଦେଖନ୍ତୁ ଶୁଖିଲା ଲଙ୍କା ଆଉ ଜିରା ଆଉ ଏଇ ମିଠା କାଠ, ଲବଙ୍ଗ ଏସବୁ ଅଛି। କିନ୍ତୁ ମନ ଦୁଃଖ, ଗରମ ମସଲାରେ, ଗୋଟା ଗରମ ମସଲାରେ ଅଳେଇଚ ନାହିଁ, ଗୋଲମରିଚ ନାହିଁ, ମାନେ କିଛି ନାହିଁ। ଖାଲି ଏମିତି ମୁଁ ଜାଣିଛି ସବୁ ଅଛି। ମୁଁ ଆଉ ତାଙ୍କୁ କହିନଥିଲି ଆଣିବା ପାଇଁ ମାର୍କେଟରୁ, ତେଣୁ ତାଙ୍କୁ ଏବେ କହିଲେ ମୁଁ ହିଁ ଗାଳି ଶୁଣିବି। ଯାହା ଅଛି ଚଳେଇଦେବା। ଆଉ ଏ ଦେଖନ୍ତୁ କଲର୍ ବି ଟିକେ ଟିକେ ଆସିଲାନି। ଆଉ ସେଥିରେ ଟିକେ ଗରମ ମସଲା ପକେଇଦେବା। ଓହୋ, ଦେଖନ୍ତୁ ସବୁ ଟିକେ ଫୁଟି ଆସିଲାଣି ଆଉ କଲର୍ ବି ଆସିଲାନି। ଏବେ ପକେଇଦେବା ମଟନ୍। ଦେଖିବା, ମୁଁ ତ ଏମିତି ରୋଷେଇ କରେ, ଆପଣମାନେ କେମିତି କ'ଣ କରନ୍ତି। ଦେଖିଲେ, ମଟନ୍ ଢାଳିଦେଲି ତେଲରେ। ଆଉ ମଟନରେ ସବୁ ଗୋଳେଇକି ମୁଁ ରଖିଛି, ମିଟ୍ ମସଲା ଆଉ ଗୋଟା ରସୁଣ ଆଉ ଅଦା ରସୁଣ ପେଷ୍ଟ, ପିଆଜ, ବିଲାତି, କଞ୍ଚା ଲଙ୍କା ଆଉ ଗରମ ମସଲା, ଏମିତି ସବୁ ମସଲା, ଲଙ୍କା ପାଉଡ଼ର ଏକା ସବୁ ଗୋଳେଇକି ମୁଁ ରଖିଥିଲି। ଆଉ ଦେଖିଲେ ତ, ତେଲର ସବୁ ପକେଇଲା ପରେ ମୁଁ ମଟନକୁ ଢାଳିଲି। ହାତରେ ଢାଳିଲି ଏଇଥିପାଇଁ, ଯଦି ବେଲା ସହିତ ମୁଁ ଢାଳିବି ଏକାଥରକରେ ତେଲଟା ଠିକରିବ, ତେଣୁ ମୋ ଉପରକୁ ଆସିପାରେ। ତେଣୁ ସେଇ ପାଇଁକି ମୁଁ ହାତରେ ଧୀରେ ଧୀରେ କରି ପକେଇଲି ମଟନ। ଆଉ ଦେଖନ୍ତୁ, ଇଏ ପୁରା ହାଇ ଫ୍ଲେମ୍ରେ ରହିବ ଗ୍ୟାସଟି। ଆଉ ତେଜପତ୍ର ଦେବା ପାଇଁ ଭୁଲିଯାଇଛି, ତେଜପତ୍ର ଗୋଟେ ପକେଇବା। ଶୁଖିଲା ତେଜପତ୍ର ତ ନଥିଲା, ତେଣୁ ସେଇ ପାଇଁକି କଞ୍ଚା ତେଜପତ୍ର ପକେଇଦେବା, ଦୁଇଟା ଖଣ୍ଡେ ଦେବା। ଆଉ ଦେଖନ୍ତୁ, ୟାକୁ ଏମିତି ପୁରା ରହିଲା। ଆଉ ଏବେ ତାକୁ ଢାଙ୍କୁଣୀ ଦେଇଦେବା। ଏମିତି ମଟନ୍ କି ଚିକେନ୍ ଏମିତି ରୋଷେଇ କଲେ ଏତେ ବଢ଼ିଆ ଟେଷ୍ଟ ଆସେ, ମାନେ ତାର ସବୁ ପୁରା ସାଥିରେ ସିଏ ପେଷ୍ଟ ହେଇକି ମାନେ ପୁରା ଭଲ ଭାବରେ ସେ ରୋଷେଇ ହେଇଯାଏ। ମୋତେ ଭଲ ଲାଗେ, ୟାଙ୍କୁ ବି ବହୁତ ପସନ୍ଦ। ଆଉ ସେ ଭଲ ଭାବରେ ମସଲା ସହିତ ମଟନ୍ ପୁରା କଷିକି ପୁରା ରେଡ଼ି ହେଇଯାଏ, ବଢ଼ିଆ ଟେଷ୍ଟ ଆସେ। ଆଉ ଦେଖିଲେ ଏମିତି ମଟନ୍, ତେଣୁ ଦେଖିବା, ଏମିତି ଧୀରେ ଧୀରେ ନାଡ଼ୁଥିବା ଆଉ ଦେଖିବା। ଆଉ ସାଙ୍ଗମାନେ ଦେଖିଲେ, ମୁଁ ମଟନ୍ ତ ଏମିତି ରୋଷେଇ ଆରମ୍ଭ କଲି। ଆଉ ମଟନ୍ ହେବା ଭିତରେ ମୁଁ ତୁମକୁ ଗୋଟେ ଜିନିଷ ଦେଖାଉଛି, ଯାହାକି ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ଯାହାକି ମୋ ପାଇଁ ବହୁତ ଦରକାରୀ ଜିନିଷ, ବହୁତ ଖାସ୍ ଜିନିଷ। ଓହୋ, ମୋବାଇଲଟା ପଡ଼ି ଯାଉଛି। ଆଉ ବହୁତ ଖାସ୍ ଜିନିଷ, ବହୁତ ଦରକାରୀ ଜିନିଷ। ଦେଖନ୍ତୁ, ଏଇଟା ଅନଲାଇନ୍ରୁ କିଣିଥିଲି। ଇଏ କ'ଣ କହିପାରିବେ ଆପଣମାନେ? ଦେଖନ୍ତୁ, ଇଏ ହେଉଛି ଲୁଗା ଶୁଖେଇବା ପାଇଁ ଯେଉଁ ଦଉଡ଼ି। ଆଉ ଇଏ ରବଲରେ ତିଆରି ହେଇଛି। ଆଉ ଏ ଲୁଗା ଯେଉଁ ଭଡ଼ା ଘରେ କି ଅଳ୍ପ ଯେଉଁ ଘରେ ଯେଉଁ ବର୍ଷା ଦିନେ ଲୁଗା ଶୁଖେଇବା ପାଇଁ ଅସୁବିଧା ହେଇଥାଏ, କେଇଠି ବି ଲୁଗା ଶୁଖେଇ ହୁଏନି ବର୍ଷା ଦିନେ। ତେଣୁ ସେଇ ପାଇଁକି ମୁଁ ଏଇଟା ଅନଲାଇନ୍ରେ ଅର୍ଡ଼ର କଲି। ମୋତେ ଏତେ ସୁବିଧାଜନକ ଲାଗିଲା ଆଉ ମୋତେ ବହୁତ ବି ସାହାଯ୍ୟ ହେଲା, ଯାହାକି ଏଇଟା ତୁମେ ମାନେ ଯେଉଁଠି ପାରିବ ବି ତୁମେ ଟଙ୍ଗେଇକି ଲୁଗା ଶୁଖେଇ ପାରିବ। କିଚେନ୍ ରୁମ୍ରେ ହେଉ, ବେଡ଼ରୁମ୍ରେ ହେଉ, ଯେଇଠି ହେଉ, କେବଳ ମାନେ ରାତିରେ ଶୋଇଲା ଟାଇମ୍ରେ ତୁମେ ଯେଇଠି ହଉ ଏଇଟା ଟଙ୍ଗେଇ ଦେଲ, ଏଥିରେ ସବୁ ଲୁଗା ଗୁଡ଼ାକ ଲଗେଇ ପାରିବ। ଆଉ ଏଥିରେ ସବୁ କ୍ଲିପ୍ ସିଷ୍ଟମ୍ ଅଛି। ଏହା ଏମିତି ଲୁଗା ରଖିକି ମାନେ ଶୁଖେଇ ପାରିବେ। ଏ ଦେଖନ୍ତୁ, ମୁଁ ଏହା ଲୁଗା ଏଇଠି କିଚେନ୍ ରୁମ୍ରେ ମୁଁ ସେଠି ରୋଷେଇ କରୁଛି। ଏଇ ବର୍ଷା କାଲି ରାତିରେ ବହୁତ ଜୋର ହେଇଥିଲା। ଏ ଦେଖନ୍ତୁ, ଲୁଗା ସବୁ ଶୁଖିଛି। ଆଉ ଦେଖିଲେ, ତେଣୁ ମୋତେ ଏଇଟା ବହୁତ ସୁବିଧା ଲାଗିଲା, ମୁଁ ସେଇ ପାଇଁକି ଆପଣଙ୍କ ସହିତ ସେୟାର କଲି। ସେପଟେ ମଟନ୍ ବି ହେଉଛି, ଏପଟେ ମୁଁ ଅନଲାଇନ୍ରୁ କ'ଣ କିଣିଛି ମୁଁ ସେୟାର କଲି। ଆଉ ସେୟାର ମାନେ କହିବା କହିବାରୁ ମୋବାଇଲ ବି ତଳେ ପଡ଼ିଗଲା। ଆଉ ଦେଖିଲେ ତ, ମୋତେ ତ ଏଇଟା ବହୁତ ବେନିଫିଟ୍ ଲାଗିଲା, ବହୁତ ସୁବିଧା ଲାଗିଲା, ସେଇ ପାଇଁ ଆପଣଙ୍କୁ ସେୟାର କଲି। ଯଦି ଯେଉଁମାନେ ଭଡ଼ା ଘରେ ରହୁଛନ୍ତି କି ଜାଗା ଟିକେ କଞ୍ଜେଷ୍ଟେଡ଼ ଅଛି, ସେଇଠି ଏଇଭଳିଆ ରବଲା ଆଣିକି ଟଙ୍ଗେଇ ଦେଲେ ଲୁଗା ଆରାମସେ ବହୁତ ବଢ଼ିଆ ଲୁଗା ଶୁଖିପାରିବ, କିଚେନ୍ ରୁମ୍ରେ ହେଉ, ବେଡ଼ରୁମ୍ରେ ହେଉ। ସେଇ ପାଇଁ ମୁଁ ସେୟାର କଲି। ଆଉ ଦେଖିବେ, ଏବେ ମଟନ୍ ରେଡ଼ି ହେଲା ପରେ ମୁଁ ଦେଖାଉଛି। ଦେଖନ୍ତୁ, ମଟନ୍ ପୁରା ରେଡ଼ି, ମାନେ ମଟନ୍ କଷା ପୁରା ରେଡ଼ି ହେଇଛି। ଆଉ ତାକୁ ଖାଲି ପ୍ରେସରରେ ଟିକେ ପ୍ରେସର୍ ମାରିଦେବି, ମାନେ ପ୍ରେସର୍ କୁକର୍ରେ ଟିକେ ପ୍ରେସର୍ ଦେଇଦେମି, ବାସ୍। ତାପରେ ଗୋଟେ ସିଟି ମାରିଲା ପରେ ପୁରା ମଟନ୍ ରେଡ଼ି। ଆଉ ମୁଁ ମଝିରେ ମଝିରେ ବହୁତ ଥର ନାଡ଼ିଛି, ମାନେ ଦେଖିକି ଢାଙ୍କୁଣୀ ଖୋଲିକି ବହୁତ ଥର ନାଡ଼ିଛି, କିନ୍ତୁ ସେଇଟା ଭିଡ଼ିଓରେ ଦେଖେଇ ପାରିନି। କିନ୍ତୁ ଏବେ ଦେଖନ୍ତୁ, ମଟନ୍ କଷା ପୁରା ରେଡ଼ି। ଦେଖନ୍ତୁ, ମଟନ୍ ପୁରା ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଛି। ମଟନ୍ ପୁରା ରେଡ଼ି। ଆଉ ଗୋଟେ ହାଇ ଫ୍ଲେମ୍ରେ ଗୋଟେ ସିଟି ମାରିଥିଲି, ଆଉ ଗୋଟେ ସିମ୍ରେ ଗୋଟେ ସିଟି ମାରିଥିଲି। ଆଉ ଦେଖନ୍ତୁ, ପ୍ରେସରରେ ପୁରା ମଟନ୍ ରେଡ଼ି। ଆଉ ଦେଖିଲେ ତ, ଆଜି ସଣ୍ଡେର ମଟନ୍ ପୁରା ରେଡ଼ି। ଏବେ ଦେଖନ୍ତୁ, ବାଡ଼ି ଦେଖନ୍ତୁ, ଖାଇବା ପାଇଁକି ମଟନ୍ ବାଢ଼ିଦେଲି, ତାଟିଆରେ ଏମିତି ବାଢ଼ିଦେଲି। ଆଉ ସାଙ୍ଗମାନେ ଦେଖିଲେ ମଟନ୍ ରୋଷେଇ। ଦେଖନ୍ତୁ, ମୋ ପୁଅ କ'ଣ କରୁଛି ବାଥରୁମ୍ରେ। ଦେଖିଲେ ତାର ନଟଖଟି ବାଥରୁମ୍ରେ କେମିତି ବଇଛି। ସାଙ୍ଗମାନେ ଦେଖିଲେ ମଟନ୍ ରୋଷେଇ, ରବିବାର କେମିତି ମଟନ୍ ରୋଷେଇ ହେଲା ଦେଖିଲେ। ଆଉ ମୋ ପୁଅ କେମିତି ବାଥରୁମ୍ରେ ବଦମାସି କରୁଛି, ସେ ତାକୁ ବି ଦେଖିଲେ। ଆଉ ମୁଁ ଅନଲାଇନ୍ରେ କପଡ଼ା ଶୁଖେଇବା ପାଇଁ ଯେଉଁ ଆଣିଥିଲି, ସେଟା ବି ଦେଖିଲେ। ଆଉ ସବୁ ଦେଖିଲେ। ଏତିକି ମୋର ଭିଡ଼ିଓ ଏତିକିରେ ମୁଁ ଶେଷ କରୁଛି। ଆଉ ମୋ ଭିଡ଼ିଓ ଦେଖିକି ଯଦି କିଛି ଭୁଲ ଥାଏ କି କିଛି ଥାଏ, ତାହେଲେ ମୋତେ ସବୁଦିନ ପରି ଆଜି ଏ ଭିଡ଼ିଓରେ ବି କ୍ଷମା କରିବେ। ଆଉ ମୁଁ ରହୁଛି, ବାଏ ବାଏ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ରହିଛି, ବାଏ ବାଏ।